ଙ୍କ ପାଖକୁ ଆସିଥିଲୁ ବୋଲେ ଆମେ ଯେଉଁମାନେ ଜନପ୍ରତିନିଧିମାନେ ଅଛୁ, ମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେମାନଙ୍କୁ ଆଜିକା ଡେଟ୍ରେ ଏ ସରକାର ପକ୍ଷରୁ ବହୁତ ଅଫିସିଆଲି ଅବହେଳିତ କରାଯାଉଛି। ସେଇଟା ଆମେ ବିଡ଼ିଓଙ୍କୁ ଆସିକି ଅବଗତ କରାଇଲୁ ଏବଂ ବିଡ଼ିଓ ଏହାର କହିଲେ ତୁରନ୍ତ ସମାଧାନ କରିବେ। ଆଉ ଏଇ ସମସ୍ୟା ଗୁଡ଼ିକ ଯାହା ଅଛି ଆମେ ସେ ଜଣାଇଲୁ, ମାନେ ଜନପ୍ରତିନିଧିଙ୍କୁ କାହିଁକି ଅବହେଳିତ କରାଯାଉଛି ସେ ବିଷୟରେ ଆମେ ଜଣାଇଲୁ। ଜଣାଇଲା ପରେ ବିଡ଼ିଓ କହିଲେ ଏହା ତୁରନ୍ତ ସମାଧାନ କରିବେ। ବିଡ଼ିଓ ଜନପ୍ରତିନିଧିଙ୍କୁ ଅବହେଳା କରୁନାହାନ୍ତି, ତଳ ସ୍ତରରେ ସରକାରୀ କିଛି କର୍ମଚାରୀ ଆମର ଯେଉଁମାନେ ରହିଲେ ବ୍ଲକର, ସେଇମାନେ ଜନପ୍ରତିନିଧିମାନଙ୍କୁ ଅବହେଳିତ କରୁଛନ୍ତି। ଦାବି ମାନେ ଆମର ତ ରହିଲା ଯେ ଏହାର ଯଥାଶୀଘ୍ର ତୁରନ୍ତ ସମାଧାନ କରାଯାଉ। ସମସ୍ତଙ୍କୁ ଡାକିବେ ବିଡ଼ିଓ, ଯେତେ ଆମର ଅଫିସରମାନେ ରହିଲେ ସମସ୍ତଙ୍କୁ ଡାକି ତା ତାଗିଦ କରିବେ ବା ତାଙ୍କର ତଦନ୍ତ କରି ତାଙ୍କୁ ସେମାନେ ଆମର ଦାବିକୁ ପୂରଣ କରିବେ। ବିଡ଼ିଓଙ୍କୁ ମୁଖ୍ୟତଃ ଆମର ଯେଉଁ ଜନପ୍ରତିନିଧି ରହିଲେ, ଯାହା ବି ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିଏ ଅଛି, ସେ ଯୋଜନା ଗୁଡ଼ିକ ଜନପ୍ରତିନିଧି ଜାଣୁନାହାନ୍ତି କି ଯେଉଁମାନଙ୍କର ପ୍ରକୃତ ଗରିବ ନିରୀହ ଲୋକ ପାଇଁ ଜନପ୍ରତିନିଧି ଆସିକି ଦାବି ରଖୁଛନ୍ତି, ସେଇଟା ନ ହେଇକି ଅନ୍ୟ ଜଣଙ୍କର ହେଇଯାଉଛି, କିନ୍ତୁ ଜନପ୍ରତିନିଧି ଜାଣୁନାହାନ୍ତି। ସବୁ ପଞ୍ଚାୟତ ମାଧ୍ୟମରେ ଯିବା କଥା, କିନ୍ତୁ କିଛିଟା ଅଫିସରମାନଙ୍କର ମାନେ ଚିନ୍ତା ମାନସିକତା ଫଳରେ ଅନ୍ୟ ଦ୍ୱାରା ପଳାଉଛି। ଭିଡ଼ିଓ ପ୍ରସିଦ୍ଧ ହେଲେ ଯଥାଶୀଘ୍ର ସମାଧାନ କରାଯିବ। ଗୁଡ଼ାଏ ଜାଗାରେ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁ ପଞ୍ଚାୟତ ଜନପ୍ରତିନିଧି ଆସିଥିଲେ, ଯାହା ଆମେ ଆଲୋଚନା କଲୁ, ସରପଞ୍ଚମାନେ ଗୁଡ଼ାଏ କହିଲେ, ସମିତି ଜଣେ କେତେ ଜଣ କହିଲେ ଯେ ଆମେ ଗୋଟେ ଗରିବ ଲୋକର ଅନ୍ତ୍ୟୋଦୟ ଗୃହ ଯୋଜନା ଦେବାକୁ ଚିନ୍ତା କଲେ ଆସିକି ସେ ଅନ୍ୟତ୍ର କେମିତି ଆଉ ଜଣଙ୍କର ଅଫିସରମାନେ କେମିତି ତାର କରିଦେଉଛନ୍ତି, ଯେଉଁଟାକି ତାଙ୍କର ହେଉନି କାର୍ଯ୍ୟ। ଦୃଢ଼ ଆନ୍ଦୋଳନ କରାଯିବ, ପ୍ରତିବାଦ କରାଯିବ, ହଜାର ହଜାର ଲୋକଙ୍କୁ ଆଣିକି ଏଠି ସମାବେଶ କରିବୁ।